ଟ୍ରାଏଲ୍ ହେଉଣୁ ରେଳ ରୋକ। ପାରାଦୀପ ହରିଦାସପୁର ରେଳ ଲାଇନ୍ର ନୂଆଗାଁ ଷ୍ଟେସନରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମ ଥର ପାଇଁ ଆଜି ମାଲବାହୀ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି। ପୂର୍ବାହ୍ନ 11ଟା 15ରେ ପାରାଦୀପ ଷ୍ଟେସନରୁ ଗଡ଼ିଥିଲା କୋଇଲା ବୋଝେଇ ଟ୍ରେନ୍। କରୋନା କଟକଣା ଯୋଗୁଁ East Coast general manager virtual ଉଦ୍ଘାଟନ କରିଥିଲେ। ପାରାଦୀପରୁ 58 ୱାଗନ ବିଶିଷ୍ଟ ମାଲବାହୀ ଟ୍ରେନ୍ ରାଉରକେଲା ଯାଉଛି। ହେଲେ ରେଳ ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଚଳାଇବା ଦାବିରେ ଏହି ରେଳରୋକ କରାଯାଇଛି। ଏନେଇ ଷ୍ଟେସନ ମାଷ୍ଟରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏବେ ସ୍ଥିତି କ'ଣ? ରେଳରୋକରୁ ହଟିଲେଣି କି ଲୋକେ ଏବଂ ଦାବି କ'ଣ କରୁଛନ୍ତି?
ଦେଖନ୍ତୁ ପୂଜା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଯେତେବେଳେ ବିଦ୍ୟୁତ ଚାଳିତ ଟ୍ରେନ୍ ମାଲବାହୀ ଟ୍ରେନ୍ ଆଜି ପାରାଦୀପରୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିଲା। ନୂଆଗାଁ ଷ୍ଟେସନ ଯେତେବେଳେ ଉନ୍ମୋଚନ ହେଲା, ନୂଆଗାଁ ଷ୍ଟେସନ ପାଖରେ କିଛି ସ୍ଥାନୀୟ ଲୋକମାନେ, ଜନପ୍ରତିନିଧି ସେମାନେ ଟ୍ରେନଟିକୁ ଅଟକାଇଥିଲେ। ସେମାନେ ମୁଖ୍ୟତଃ ଦାବି କରିଥିଲେ ମାଲବାହୀ ଟ୍ରେନ୍ ଯେତେବେଳେ ଚାଲୁଛି ତାକୁ ବନ୍ଦ କରିକିରି ପାସେଞ୍ଜର ଟ୍ରେନ୍ ଚଲେଇବା ପାଇଁ ଷ୍ଟେସନ ମାଷ୍ଟରକୁ ଗୋଟେ ଲିଖିତ ଆକାରରେ ଦେଇଥିଲେ। ଷ୍ଟେସନ ମାଷ୍ଟର କହିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡର ଟାଇମ, କୋଭିଡ ଟାଇମର କିଛି ଦିନ 2-3 ମାସ ଚାଲିଲା ପରେ ଯାହା ତାଙ୍କର ଉପର ଅଫିସର ସହିତ ଯୋଗାଯୋଗ କରିକିରି ତାହାର ନିର୍ଯାସ ବାହାର କରି ନିର୍ଯାସ କହିବେ ବୋଲି। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ, ଜନପ୍ରତିନିଧି, ସରପଞ୍ଚ କୁହନ୍ତୁ, ସେ ଅଞ୍ଚଳର ଭାଇସ୍ ଚେୟାରମ୍ୟାନ କୁହନ୍ତୁ, କିଛି ଲୋକ, ସ୍ଥାନୀୟ ଲୋକମାନେ ସେମାନେ ଟ୍ରେନଟିକୁ ଅଟକାଇଛନ୍ତି। ଅଟକାଇବା ଫଳରେ ତାଙ୍କର ଗୋଟିଏ ଦାବି ହଉଛି, ସେମାନେ ଲିଖିତ ଆକାରରେ ଆମକୁ ଦିଅନ୍ତୁ କେବେ ଚାଲିବ, ଆଉ ଲିଖିତ ଦେଲା ପରେ ଯାଇକିରି ଆଜି ମାଲବାହୀ ଟ୍ରେନ ଆଗକୁ ଗଡ଼ିବ, ନହେଲେ ପାରାଦୀପ ଫେରିଯାଉ। ତାଙ୍କର ମୁଖ୍ୟ ଦାବି ରହିଛି। ସେମାନେ ରାସ୍ତା ସେଇ ଟ୍ରେନ ଟ୍ରାକ୍ ଉପରେ ବର୍ତ୍ତମାନ ବସିକି ରହିଛନ୍ତି। ତାଙ୍କର ଏଇ ମୁଖ୍ୟତଃ ଦାବି।
ତ ବୁଝାସୁଝା ପାଇଁ କିଏ ପହଞ୍ଚିଲେଣି କି?
ସେମାନେ କହିଛନ୍ତି
ବୁଝାସୁଝା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଯାହା ଷ୍ଟେସନ ମାଷ୍ଟର ଆସିଥିଲେ, ତାଙ୍କର ଉଚ୍ଚପଦସ୍ଥ ଅଫିସର ଯିଏକି ପାରାଦୀପରୁ ସେମାନେ ଆସିକିରି ବୁଝାସୁଝା ଆରମ୍ଭ କରିଛନ୍ତି। କିନ୍ତୁ ସେମାନେ ତାଙ୍କର ଜିଦିରେ ଅଟଳ ଅଛନ୍ତି। ସେମାନେ କହିବା କଥା, ଯୋଉ ପର୍ଯ୍ୟନ୍ତ କିଛି ଆମକୁ ଲିଖିତ ଆକାରରେ ନଦେଲେ ତାହେଲେ ଆମେ ଏଠି ଟ୍ରେନ ଛାଡ଼ିବୁ ନାହିଁ, ଟ୍ରେନ ଯୋଉଠି ଆସିଛି ପାରାଦୀପ କି ଫେରିଯାଉ। ପୂଜା,
ମନୋଜ, ପାଖାପାଖି କେତେ ସମୟ ଧରି ରେଳରୋକ କରିଛନ୍ତି?
ବର୍ତ୍ତମାନ ଯାହା 11ଟା 15ରୁ ଆରମ୍ଭ ହୋଇଥିବା ପହଞ୍ଚିଥିଲା 12ଟା ପାଖାପାଖି ପାଖରେ ପହଞ୍ଚିଥିଲା। ତାପରଠୁ ଏବେ ଏପର୍ଯ୍ୟନ୍ତ ଯେତିକି ସମୟ ରହିଛି ସେ ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ଲୋକମାନେ ବସିଛନ୍ତି, ଯୋଉ ଜନପ୍ରତିନିଧି ମାନେ ବସିଛନ୍ତି, ସରପଞ୍ଚ କୁହନ୍ତୁ, ତାଙ୍କର ଭାଇସ୍ ଚେୟାରମ୍ୟାନ କୁହନ୍ତୁ, ତାଙ୍କର କିଛି ଲୋକମାନେ, ସ୍ଥାନୀୟ ଲୋକମାନେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ତାଙ୍କର ପାସେଞ୍ଜର ଟ୍ରେନ ଚାଲିବା ପାଇଁ। ଆଉ ଯେହେତୁ ସେମାନଙ୍କର ଯାହା ଆମେ ଷ୍ଟେସନ ମାଷ୍ଟର ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା କିଛି ଦିନ ରନିଂ ୱେରେ କିଛି ଦିନ ପାସେଞ୍ଜର ଟ୍ରେନ ନ ଚାଲିଲେ ତାହେଲେ ଏ ଯୋଉ ସରି ପ୍ୟାସେଞ୍ଜର ମାଲବାହୀ ଟ୍ରେନ ନ ଚାଲିଲେ ପ୍ୟାସେଞ୍ଜର ଟ୍ରେନ ଚାଲିପାରିବ ନାହିଁ। ତେଣୁ ଅନୁମତି ଦିଅନ୍ତୁ, ଏ ଟ୍ରାଏଲ ବିଶେଷରେ ଚାଲୁଛି, ଚାଲିଲା ପରେ ଯାଇକରି ପାସେଞ୍ଜର ଟ୍ରେନ ଚାଲିବ। କିନ୍ତୁ ତାଙ୍କର ଗୋଟେ ଜିଦ୍ ଅଟଳ ଅଛନ୍ତି। ସେମାନେ କହିବା କଥା ଇଏ ଫେରିଯାଉ, ପାସେଞ୍ଜର ଟ୍ରେନ କେବେ ଆମକୁ ପ୍ରତିଶ୍ରୁତି ଦେଲେ ତାହେଲେ ଆମେ ତାଙ୍କୁ ଛାଡ଼ିବୁ, ନହେଲେ ଆଜିଠାରୁ ସେମିତି ଅନ୍ୟ ମାନେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ରେଳରୋକରୁ ଓହରିବେ, ଯାହା ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ରେଳରୋକ ସମୟର ସେହି ଦୃଶ୍ୟ। ଟ୍ରାଏଲ୍ ହେଉଣୁ ରେଳରୋକ। ପାରାଦୀପ ହରିଦାସପୁର ରେଳ ଲାଇନ୍ର ନୂଆଗାଁ ଷ୍ଟେସନରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମ ଥର ପାଇଁ ଆଜି ମାଲବାହୀ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି। ପୂର୍ବାହ୍ନ 11ଟା 15ରେ ପାରାଦୀପ ଷ୍ଟେସନରୁ ଗଡ଼ିଥିଲା କୋଇଲା ବୋଝେଇ ଟ୍ରେନ୍। କରୋନା କଟକଣା ଯୋଗୁଁ East Coast general manager virtual ଉଦ୍ଘାଟନ କରିଥିଲେ। ପାରାଦୀପରୁ 58 ୱାଗନ ବିଶିଷ୍ଟ ମାଲବାହୀ ଟ୍ରେନ୍ ରାଉରକେଲା ଯାଉଛି। ହେଲେ ରେଳ ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଚଳାଇବା ଦାବିରେ ଏହି ରେଳରୋକ କରାଯାଇଛି। ଏନେଇ ଷ୍ଟେସନ ମାଷ୍ଟରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଆନ୍ଦୋଳନକାରୀ ଏବଂ ଏବେ ସୁଦ୍ଧା ଯାହା ସୂଚନା ମିଳୁଛି, ବୁଝାସୁଝା କରାଯିବା ପାଇଁ ଚେଷ୍ଟା କରାଯାଉଛି ଆନ୍ଦୋଳନକାରୀଙ୍କୁ ବା ସ୍ଥାନୀୟ ଲୋକଙ୍କୁ। କିନ୍ତୁ ସେମାନଙ୍କର ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଛି ଆମେ ଆନ୍ଦୋଳନରୁ ବା ରେଳରୋକରୁ ଓହରିବୁ ନାହିଁ। ଯାହାଫଳରେ ପାଖାପାଖି 11ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଳରୋକ ଜାରି ରହିଛି। ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ରେଳରୋକରୁ ଓହରିବୁ ବୋଲି ସାଧାରଣ ଲୋକେ ବା ଆନ୍ଦୋଳନକାରୀ ଦାବି କରିଛନ୍ତି। ଟ୍ରାଏଲ୍ ହେଉଣୁ ରେଳରୋକ। ପାରାଦୀପ ହରିଦାସପୁର ରେଳ ଲାଇନ୍ର ନୂଆଗାଁ ଷ୍ଟେସନରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମ ଥର ପାଇଁ ଆଜି ମାଲବାହୀ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି। ପୂର୍ବାହ୍ନ 11ଟା 15ରେ ପାରାଦୀପ ଷ୍ଟେସନରୁ ଗଡ଼ିଥିଲା କୋଇଲା ବୋଝେଇ ଟ୍ରେନ୍।
କରୋନା କଟକଣା ଯୋଗୁଁ East Coast general manager virtual ଉଦ୍ଘାଟନ କରିଥିଲେ। ପାରାଦୀପରୁ 58 ୱାଗନ ବିଶିଷ୍ଟ ମାଲବାହୀ ଟ୍ରେନ୍ ରାଉରକେଲା ଯାଉଛି। ହେଲେ ରେଳ ଲାଇନରେ ପାସେଞ୍ଜର ଟ୍ରେନ୍ ଚଳାଇବା ଦାବିରେ ଏହି ରେଳରୋକ କରାଯାଇଛି।
ବାବୁଲି ଚରଣ ମଲ୍ଲିକ, ଷ୍ଟେସନ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଅଛି? ବର୍ତ୍ତମାନ କେଉଁ ଯାଏଁ କାର୍ଯ୍ୟକ୍ରମ ଗଲାଣି ହରିଦାସପୁର ପାରାଦୀପ ରେଳ?
ଆଜି ଦିନ 10:10ରେ ଆପଣଙ୍କର ଷ୍ଟେସନ, ନୂଆଗାଁ ଷ୍ଟେସନ କମିଶନିଂ ହେଇଗଲା। ଆଜି ଆମ ଟ୍ରାଏଲ୍ ବେସିସ୍ରେ ଗୁଡ୍ସ ଟ୍ରେନ୍ ଚାଲିବାର ଅଛି। ଯାହା ଉଚ୍ଚପଦସ୍ଥ ଅଧିକାରୀମାନେ ଡିସାଇଡ଼୍ କରିବେ ତା ହିଁ ହେବ।
କେଉଁଠୁ କେଉଁ ଯାଏଁ ଆସିବ, କେଉଁ ପଟରୁ ଆସିବ?
ଯାହା ଜଣାପଡ଼ୁଛି ମୋତେ ମେସେଜରୁ, ପାରାଦ୍ୱୀପ ପଟରୁ ଆସିବ, ହରିଦାସପୁରକୁ ଯିବ।
କେତେ ବର୍ତ୍ତମାନ ତା ଦେହରେ କେତେ ବଗି ବର୍ତ୍ତମାନ ଆସିବ ଗୁଡ୍ସ ଟ୍ରେନ୍ ହିସାବରେ?
ସେ ବିଷୟରେ ଆମକୁ କିଛି ଜଣା ନାହିଁ, ଏଠିକି ଆସିଲା ପରେ ଜଣାପଡ଼ିବ।
ଆଉ ବର୍ତ୍ତମାନ କ'ଣ ବର୍ତ୍ତମାନ ସ୍ଥିତି? କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ପ୍ରାୟ
ଏଇ ଯେଉଁ ପବ୍ଲିକ୍ ଆସିଛନ୍ତି ନିକଟସ୍ଥ ଗାଁରୁ, ସେମାନେ କହୁଛନ୍ତି ଯେ ପ୍ରଥମ କରି ଆମ କୋଚିଂ ଟ୍ରେନ୍ ଚାଲୁ, ଯାହାକି ମୁଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି।
ହଁ।
ସେମାନେ ମୋତେ ଆଡ଼ଭାଇସ୍ କଲେ ଯେ ଆମେ କିଛି ଗାଡ଼ି ଚଲାଉନୁ, ଆମେ ଗୁଡ୍ସ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚଲାଉଛୁ, ସେମାନଙ୍କୁ ସେ କଥା କହିଦିଅନ୍ତୁ ବୋଲି କହିଲେ।
ଆଚ୍ଛା, କେବେ ଏମିତି ମାନେ ସରକାରୀ ଭାବେ ବିଜ୍ଞପ୍ତି ପାଇବ, କେବେ ଚାଲିବ, ସେମିତି କିଛି ଖବର ଅଛି କି?
ଏଇଟା ତ ଉଚ୍ଚପଦସ୍ଥ ଅଧିକାରୀମାନେ ଡିସାଇଡ଼୍ କରିବେ। ଆଉ ଆପଣମାନଙ୍କର ଦାବି ଯଦି ଅଛି, ସେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ସେମାନେ ଜଣାଇବେ।
କେତୋଟି ଷ୍ଟେସନ ହେଇଛି ବର୍ତ୍ତମାନ ସୁଦ୍ଧା?
ଏ ତ ପ୍ରାୟ ହରିଦାସପୁର ଏପର୍ଯ୍ୟନ୍ତ ଷ୍ଟେସନ ସବୁ କାର୍ଯ୍ୟକାରୀ ହେଇଯାଇଛି, ଗୋଟା ଦୁଇଟା ଷ୍ଟେସନ କାର୍ଯ୍ୟକାରୀ ହେଇନି।
ଆଉ ସବୁ ଅପଡ଼େଟ୍ ହେଇଯାଇଛି?
ହଁ।
ଯେଉଁ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଆରମ୍ଭ ହେଉଛି, ଦିନକୁ କେତେ?